କର୍ଣ୍ଣାଟକରେ ଚାଲିଛି ନିର୍ବାଚନ ପ୍ରଚାର। ବିଜେପି ସରକାରକୁ ଟାର୍ଗେଟ କରି ଚାଲିଛନ୍ତି ପ୍ରିୟଙ୍କା। ଲୁଟୁଛି ବିଜେପି ସରକାର, ହେଲେ ଦେଖିପାରୁନାହାନ୍ତି କି ମୋଦି? କର୍ଣ୍ଣାଟକରେ ଚାଲିଛି ଇଲେକ୍ସନ ୱାର। ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ପ୍ରତିଦ୍ୱନ୍ଦିତା। ଏହାରି ଭିତରେ ପୁଣି ମୋଦିଙ୍କୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା। କର୍ଣ୍ଣାଟକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଥିବା କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟରେ ଭାଜପାର 40% କମିଶନ ସରକାର ଚାଲିଛି। ଭାଜପା ସରକାର ରାଜ୍ୟକୁ ଲୁଟୁଥିବା ବେଳେ ନିଜକୁ ସର୍ବବ୍ୟାପୀ ଓ ସର୍ବଜ୍ଞ ନେତା କହୁଥିବା ମୋଦି ଦେଖିପାରୁନାହାନ୍ତି କାହିଁକି ବୋଲି ସେ ପ୍ରଶ୍ନ କରିଥିଲେ। ବିକାଶ ପୁରୁଷ ମୋଦି ଏବେ ବି କର୍ଣ୍ଣାଟକକୁ ବିକଶିତ ରାଜ୍ୟରେ ପରିଣତ କରିବା ତାଙ୍କର ସ୍ୱପ୍ନ ଓ ଏହାକୁ ଦେଶର ବିକାଶ ମଡେଲ ଭାବେ ଉପସ୍ଥାପନ କରିବାକୁ ଚାହାନ୍ତି ବୋଲି କଣ ପାଇଁ କହୁଛନ୍ତି, ତାହା ଜାଣିବାକୁ ଚାହାନ୍ତି ବୋଲି ବିଜୟପୁର ଜିଲ୍ଲାରେ ଏକ ଜନସଭାକୁ ସମ୍ବୋଧିତ କରି ପ୍ରିୟଙ୍କା କହିଥିଲେ। ଯଦି ତୁମେ ସର୍ବଶକ୍ତିମାନ, ସର୍ବବ୍ୟାପୀ ଓ ସର୍ବଜ୍ଞ, ତେବେ ନିଜ ସ୍ୱପ୍ନ ପୂରଣ କରିପାରୁନ କାହିଁକି ବୋଲି ପ୍ରିୟଙ୍କା ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ମୋଦି ସ୍ୱପ୍ନ ଦେଖିବାରେ ବ୍ୟସ୍ତ ରହି କର୍ଣ୍ଣାଟକରେ ଲୁଟ୍ ପ୍ରତି ଆଖି ବୁଜି ଦେଇଥିବା କଂଗ୍ରେସ ନେତ୍ରୀ କହିଛନ୍ତି। ପୂର୍ବରୁ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ମଧ୍ୟ ଏଭଳି ପ୍ରସଙ୍ଗ ଉଠାଇ ଭାଜପା ସରକାରକୁ ଘେରିବାରେ ଲାଗିଛନ୍ତି। Report, rising Odisha.